ପ୍ରବଳ ବର୍ଷାରେ ବେହାଲ ଓଡ଼ିଶା। ଓଡ଼ିଶାର 30 ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବା ସହ କୋରାପୁଟ ଜିଲ୍ଲାରେ ବି ଲଗାଣ ବର୍ଷା ଜାରି ରହିଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷାକୁ ଆଖିରେ ରଖି ସମ୍ଭାବ୍ୟ ବନ୍ୟା ଓ ଭୂସ୍ଖଳନ ପରିସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସମସ୍ତ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ଥିବା ସହ ତଳିଆ ଅଞ୍ଚଳ ଉପରେ ରହିଛି କଡ଼ା ନଜର। ଲଗାତାର ବର୍ଷା ପାଇଁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସତର୍କତା ବଢ଼ାଯାଇଛି। ରାଜସ୍ୱ, ଅଗ୍ନିଶମ, ଓଡ୍ରାଫ, ପୋଲିସ, ଗ୍ରାମୀଣ ଉନ୍ନୟନ, ପାନୀୟ ଜଳ, ବିଦ୍ୟୁତ ଓ ସ୍ୱାସ୍ଥ୍ୟ ବିଭାଗ ସମେତ ସମସ୍ତ ବିଭାଗକୁ ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତ ବର୍ଷା ହେଉଛି ଆଉ ମୁଣ୍ଡ ଖରାପ ବର୍ଷା ହେଉଛି। ଏଇଟା ବର୍ଷା ନୁହେଁ, ସାଇକ୍ଲୋନ୍ ବର୍ଷା। ସ୍କୁଲ ଯାଉଛୁ, ଏମିତି ନଦୀରେ ମାନେ ପାଣି ଏଟା ହେଇଯାଉଛି, ତ ଯାଇ ହେଉନି।
ବନ୍ୟା କିମ୍ବା ଭୂସ୍ଖଳନ ପରି ସ୍ଥିତି ଉପୁଜିଲେ ତୁରନ୍ତ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ କରିବାକୁ ଟିମ୍ମାନଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ଏବଂ ନଦୀକୂଳବର୍ତ୍ତୀ ଗ୍ରାମଗୁଡ଼ିକ ଉପରେ ପ୍ରଶାସନର ନଜର ରହିଛି। ସାଧାରଣ ଲୋକଙ୍କୁ ଅନାବଶ୍ୟକ ଭାବେ ନଦୀ, ନାଳ କିମ୍ବା ପାହାଡ଼ିଆ ଅଞ୍ଚଳକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ପାଣିପାଗ ବିଭାଗର ପ୍ରତ୍ୟେକ ଅପଡେଟ୍ ଉପରେ ଜିଲ୍ଲା ପ୍ରଶାସନ ନିରନ୍ତର ନଜର ରଖିଛି। ଯଦି ପରିସ୍ଥିତି ଗମ୍ଭୀର ହୁଏ, ତେବେ ଆବଶ୍ୟକ ପଦକ୍ଷେପ ତୁରନ୍ତ ନିଆଯିବ। ଲୋକଙ୍କ ଜୀବନ ଓ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଥିବା ସେ କହିଛନ୍ତି।
ବର୍ଷା, ପ୍ରବଳ ବର୍ଷା, 2-3 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ଘରୁ ବାହାରି ହେଉନି, କିଛି କାମ ମଧ୍ୟ କରି ହେଉନି, କିଛି ନାହିଁ। ହେଲେ ଏମିତି ବର୍ଷା ହେଲେ କିଛି ଚାଷବାସ ବି ହେବ ନାହିଁ, କିଛି ନାହିଁ।
ତହସିଲଦାର ମାନେ ହେବ ୟା ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଅଛି, ରୋଡ଼ ସେଫ୍ଟି, ରୋଡ଼ରେ ଯେତେ ବି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆମେ ଅବଗତ କରାଯାଇଛି। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ और କାମ କରିବ। ପୁରା ଟିମ୍ ଆମର ପ୍ରସ୍ତୁତ ରହୁଛି।
ସେପଟେ ବର୍ଷା ଏବେ ବି ଜାରି ରହିଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ପରିସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖାଯାଉଥିବା ବେଳେ ସାଧାରଣ ଲୋକଙ୍କୁ ଗୁଜବକୁ ବିଶ୍ୱାସ ନ କରି କେବଳ ପ୍ରଶାସନର ସୂଚନା ଅନୁସରଣ କରିବା ଏବଂ ସତର୍କ ରହିବାକୁ ଅନୁରୋଧ କରାଯାଇଛି। କୋରାପୁଟରୁ ମଣ୍ଟୁ ଭଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ